ସମସ୍ତେ ସୁଧୁରି ଯାଆନ୍ତୁ। ଏଇଟା ଓଡ଼ିଶା ପାଇଁ, ଜଗନ୍ନାଥ ଦେଶ ପାଇଁ ମଙ୍ଗଳ ହେବ।
ଅପା, ଯିଏ ପର ପାଇଁ କାମ କଲା, ଇଏ ଦଣ୍ଡ କି ଏମିତି କଷ୍ଟ ଯୋଉ ମେଡ଼ିସିନ ରିଆକ୍ସନ କରିଦେଲା, ଯିଏ ସମସ୍ତଙ୍କ
ନାଇଁ, ମୋର ତ ଆଗରୁ ମୁଁ ରୋଗୀ ଲୋକ, ମୋ ଦେହ ମୁଣ୍ଡ ସବୁବେଳେ ଖରାପ ରହେ। ଏଇଟା ଗୋଟେ ଏମିତି କେବେ ମୋର ହେଇନି, ଏତେ ସିରିୟସ୍ ହେଇନି। ହୁଏ ସବୁବେଳେ ଭଲ ହେଇଯାଏ, ଏତେ ସିରିୟସ୍ ହେଇନି। ଏଇଟା ଗୋଟେ ବହୁତ ସିରିୟସ୍ ଗୋଟେ ହେଇଗଲା।
ବର୍ତ୍ତମାନ ମନରେ
ନିହାତି ଭାବରେ ମୁଁ ଏବେ ବହୁତ ଜାଗାରେ ନାଟକ ମଞ୍ଚସ୍ଥ ହେବାକୁ ଥିଲା। ମୋ ଦେହ ଖରାପ ପାଇଁ ମୁଁ ରିହର୍ସାଲ୍ ବି ଅଧା କରିଛି, ଦେଇପାରିନି। ସବୁ କମିଟି ବନ୍ଧୁମାନେ ବି ରାଗି ଯାଇଛନ୍ତି ମାଲିକଙ୍କ ଉପରେ। ଏବଂ ମୁଁ ଅନୁରୋଧ କରିବି ସବୁ ମାଲିକ, ସବୁ କମିଟି ଭାଇମାନଙ୍କୁ ଯେ ଟିକେ ସମ୍ଭାଳି ନିଅନ୍ତୁ। ମୋ ଦେହଟି ଅସୁସ୍ଥ ଅଛି, ମୁଁ ଖୁବ୍ ଶୀଘ୍ର ଭଲ ହେବି। ଏବଂ ଗଲା ବର୍ଷ ଯେମିତି ଆପଣମାନେ ଖଣ୍ଡଗିରି କୁମ୍ଭମେଳାରେ ରାଣି ପଣ୍ଡା ଓ ଖଣ୍ଡଗିରି ପଣ୍ଡା ନାଟକରେ ଭଲ ପାଇବା ଦେଇଥିଲେ, ଏ ବର୍ଷ ସେମିତି ମୁଁ ଖୁବ୍ ଜଲ୍ଦି ସୁସ୍ଥ ହେଇକି ଆସିବି ଖଣ୍ଡଗିରି କୁମ୍ଭମେଳାକୁ।